ଆଜ୍ଞା ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନେ ତ ହସ୍ପିଟାଲ ନିଶ୍ଚିତ ଯାଇଥିବେ। ରୋଗୀକି କେଉଁ ଭଳି ବ୍ୟବହାର କରାଯାଏ ଆପଣମାନେ ଏ ବିଷୟରେ ସମସ୍ତେ ପ୍ରାୟ ସଚେତନ। ଆମର ଏ କଥା କହିବାର କୌଣସି କାହାରି ଉପରେ ଆକ୍ଷେପ କରିବାର ନାହିଁ। ଯେମିତି ଗ୍ରାମ ଗହଳରେ ଧନୀ ଦରିଦ୍ରର ତାରତମ୍ୟ ରହିଛି, ସେଭଳିଆ ଡାକ୍ତରଖାନାରେ ସାମ୍ପ୍ରତିକ ଅବସ୍ଥାରେ ଆମକୁ ଅନୁଭବ କରିବାକୁ ପଡ଼ୁଛି। ଆଜିକା ଡେଟ୍ରେ ଯାହା ଘଟୁଛି ତାହାକୁ ଆଖି ଆଗରେ ରଖି ଏ ଭିଡ଼ିଓଟି ବନଉଛୁ। ଆଶା କରୁଛୁ ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିବ। ଚାଲନ୍ତୁ ସମସ୍ତେ ମିଶି ଏ ଭିଡ଼ିଓକୁ ଦେଖି। ଧନ୍ୟବାଦ।
ବାପା, ଖାଇବା।
ହଁ ମା, ହଁ ମା, ତୁ ଯା, ମୁଁ ହାତ ଧୋଇକି ଯାଉଛୁ। ତୁ ବଢାବଢି କର ମା, ବଢାବଢି କର। ଆ ଆ ଆ, ମୋ ମଥା, ଆ ଆ ଆ ଆ।
ବାପା, ବାପା, କଣ ହେଲା? ବାପା, ବାପା, କଣ ହେଲା? ବାପା, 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 କଣ ହେଲା? ବାପା, ବାପା, କଣ ହେଲା ତମର? ଉଠ ବାପା, କଣ ହେଇଛି ତମର? ଉଠ। ଅଟୋ, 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 ଭାଇ ଗାଡି ରଖ, ଭାଇ ଗାଡି ରଖ।
ସାର୍ ନମସ୍କାର।
ନମସ୍କାର।
ସାର୍ କେତେବେଳେ ଆସିବେ?
ସାର୍ ଟିକେ ଆସିବାକୁ ଲେଟ୍ ହେବ ଟିକେ।
ସାର୍ 11ଟା ହେଲାଣି, ଦେହଟା ଅତିରିକ୍ତ ଖରାପ, ଘରୁ ଦେଖା କରିକି ପଳେଇଥାନ୍ତି ଭାବିଲି।
ମୁଁ କ'ଣ କରିପାରିବି? ସାର୍ଙ୍କର ତାଙ୍କ ନିଜ କ୍ଲିନିକ୍ ଅଛି, ପର୍ସନାଲ୍ କ୍ଲିନିକ୍ ଅଛି। ସେ କ୍ଲିନିକ୍ଟା ସେ ବନ୍ଦ କରିକି ତ ଆସିବେ ନା, ଟିକେ ଲେଟ୍ ହେବ, ଆପଣ ଟିକେ ୱେଟ୍ କରନ୍ତୁ।
ଆଜ୍ଞା ଚାଲୁ।
ଆଜ୍ଞା, ଠିକ୍ ଅଛି।
ଆରେ ମା, ମୋ ମୁଣ୍ଡ, ମୁଣ୍ଡ ମା, ମୁଁ ବଞ୍ଚିବିନି ମା, ମୁଣ୍ଡ।
କୁଆଡ଼େ ଯାଉଛ?
ଆଜ୍ଞା, ମୋ ବାପାଙ୍କ ଦେହ ବହୁତ ଖରାପ, ଡକ୍ଟର ଦେଖେଇବି।
କୁଆଡ଼େ ସିଧା କୁଆଡ଼େ ମାଡ଼ି ଯାଉଛ? ଟିକେଟ କାଉଣ୍ଟରରେ ଟିକେଟ କାଟ, ଭିତରକୁ ଯାଅ।
ଆଜ୍ଞା।
ଆ ଆ, ମୋ ମୁଣ୍ଡ, ମୋ ମୁଣ୍ଡ, ମରିଯିବି ମା, ଶୀଘ୍ର ଟିକଟ କର ମା, ମରିଯିବି।
କିଛି ବି ହବନି, ମୁଁ ସାଙ୍ଗେ ସାଙ୍ଗେ ଟିକେଟ କରିକି ଆଣୁଛି।
କ'ଣ ହେଲା?
ଆଜ୍ଞା, ମୋ ବାପା କାମ କରୁଥିଲେ, ତାଙ୍କ ମୁଣ୍ଡ କଣ ହେଲା, ସେ ପଡ଼ିଗଲେ। ଆପଣ ଟିକେ ପ୍ଲିଜ ଦେଖ।
ମୁଁ କ'ଣ ଡକ୍ଟର? ଆଗେ ଆପଣ ଟିକଟ କରନ୍ତୁ, ତାପରେ ଯାଇ ଭିତରେ ଡକ୍ଟରଙ୍କୁ ଦେଖେଇବେ। ନାଁ କୁହ।
ତୃପ୍ତିରେଖା ମଣ୍ଡଳ।
ମୁଁ ଆପଣଙ୍କ ନାଁ ପଚାରିନି, ଆପଣଙ୍କ ବାପାଙ୍କ ନାଁ କୁହ।
ରଜନୀ ମଣ୍ଡଳ।
ଘର?
ଧରଣୀପୁର।
ବୟସ?
45।
ଡିଷ୍ଟ?
ବାଲେଶ୍ୱର।
ମୋବାଇଲ ନମ୍ବରଟା?
93488।
କ'ଣ ହେଇଛି?
ଆଜ୍ଞା, ବାପା କାମ କରୁଥିଲେ, ହଠାତ୍ ତାଙ୍କ ମୁଣ୍ଡ କଣ ହେଲା, ସେ ପଡ଼ିଗଲେ।
ହାତଟା ଦେଖନ୍ତୁ। ଦେଖନ୍ତୁ, ପ୍ରେସରଟା ଠିକ ଅଛି, କିନ୍ତୁ ମତେ ଯାହା ଲାଗୁଛି ତାଙ୍କୁ ବ୍ରେନଟା ସ୍କାନ୍ କରିବା ପାଇଁ ପଡ଼ିବ। ଆପଣ ସେଇଟା କରିଦିଅନ୍ତୁ, ତାପରେ ରିପୋର୍ଟ ଦେଖିକି ଆଗକୁ ଯାହା କରିବା। ଆଚ୍ଛା, ଏଇ ସବୁ ସ୍କାନ୍ କରିଦିଅ, ବ୍ରେନ୍ ସ୍କାନ୍ କରିବା ଆଉ ଏଇ ସବୁ ଟେଷ୍ଟ କରିଦେବେ। ବାକି ମୁଁ ମେଡିସିନ କିଛି ଦିନ ପାଇଁ ଲେଖିଦେଉଛି, ସେଟା ଦେଇଥାନ୍ତୁ। ବାକି ରିପୋର୍ଟ ଆସିଲା ପରେ ଆଉ ଏଇ ଇଞ୍ଜେକ୍ସନ ବି ଦେଇ ଦେଇଥାନ୍ତୁ। ଆଉ ଯାହା ରିପୋର୍ଟ ଆସିଲା ପରେ ଆମେ ଯାହା ଆଗକୁ କରିବା, ଭାବୁଛି ଆଡମିସନ ବି କରତେ ପଡ଼ିବ। ଦେଖାଯାଉ, ରିପୋର୍ଟ ଆସିଲା ପରେ ଯାହା କରିବା।
ମଉସା, ମେଡିସିନ ଦିଅନ୍ତୁ ମଉସା।
ଶୁଣ, ତୁମ ବାପାଙ୍କର ଟ୍ୟୁମର ହେଇଛି, ବ୍ରେନ୍ ଟ୍ୟୁମର ହେଇଛି, ଲାଷ୍ଟ ଷ୍ଟେଜ୍।
Brain tumour? Sir, କଣ କରିବାକୁ ପଡ଼ିବ?
ଶୁଣ, ଏବେ ତ 4 ଦିନ ଯାଏଁ ଆମର ଅପରେସନ ବୁକ୍ ହେଇକି ରହିଛି। ଏବେ 4 ଦିନ ଯାଏଁ ତ କିଛି କରିହେବନି।
ସାର୍, ମୋ ବାପାଙ୍କ ଅବସ୍ଥା କଣ ହବ ସାର୍?
ଗୋଟେ କାମ କର, ମୋ କ୍ଲିନିକରେ ଏସବୁ ପ୍ରୋବ୍ଲେମ ସଲ୍ଭ ହେଇପାରିବ। ତୁମେ ସେ ବାପାଙ୍କୁ ନେଇ ସେଠିକି ନେଇ ଆସ, ସେଇଠି ଅପରେସନ କରିବା।
ଆଜ୍ଞା ସାର୍।
ହଁ ଶୁଣ, କିନ୍ତୁ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ।
ସାର୍, 5 ଲକ୍ଷ ଟଙ୍କା?
ଅପରେସନ ସେମିତି ତ ବ୍ରେନ୍ ଟ୍ୟୁମର କଣ ଛୋଟିଆ କଥା ହେଇଛି ନା? ମୁଁ ଏଠି ଧର୍ମଶାଳା ଖୋଲିକି ରଖିଛି ଯେ ସମସ୍ତଙ୍କୁ ଫ୍ରିରେ ଅପରେସନ କରିବି ବୁଲିବି? ମୁଁ କଣ ମୋ ହାତରୁ ଦେବି ନା କଣ?
ସାର୍, ଏତେ ଟଙ୍କା ମୁଁ ଆଣିବି କୋଉଠୁ ସାର୍?
ଟଙ୍କା ବିନା ଆଜିକାଲି ଦୁନିଆରେ କିଛି ହିଁ ହଉନି। ଆରେ ତା ପାଇଁ କେତେ ମେଡିସିନ, କେତେ ଇଞ୍ଜେକ୍ସନ, କଣ ସବୁ ଖର୍ଚ୍ଚ ଯିବ, ସେସବୁ ତ ମୋ ହାତରୁ ଦେଇପାରିବିନି ଜମା। ମୁଁ ଏଠି ଧର୍ମଶାଳା ଖୋଲିନି, ତୁମେ ଆଉ କୋଉଠି ନେଇଯାଇପାର।
Sir, please sir, sir, please, please sir, sir, please
ଆରେ ଇଏ କଣ କରୁଛ? security, security,
ଆଜ୍ଞା ସାର୍।
ଏହାକୁ ନେଇଯାଅ, ନେଇଯାଅ,
ବାହାରକୁ ଚାଲ, ବାହାରକୁ ଚାଲ,
ଟିକେ
ବାହାରକୁ ଚାଲ,
ବାହାରକୁ ଚାଲ।
ସାର୍, ପ୍ଲିଜ ମୋ କଥା ଟିକେ ଶୁଣନ୍ତୁ ସାର୍, ପ୍ଲିଜ।
ଏଟା ନେଇଯାଅ। ଓହୋ, ପୁରା ବେପାରଟା ମାନ୍ଦା କରିଦେଲେ, ଦିନ ପୁରା ଖରାପ। ଏଇଥିପାଇଁ ମୁଁ ଗରିବ ଲୋକଙ୍କ ସେବା କରିବା ପାଇଁ ଚାହେଁନି।
କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ? କୁଆଡ଼େ
ଆରେ ଆକ୍ସିଡେଣ୍ଟ କେସ୍ ଦେଖାଯାଉନି?
ଟିକେଟଟା କର, ଟିକେଟଟା କରିସାରିକି ତାପରେ ଯିବ ଭିତରକୁ। ଟିକେଟ ପାଇଁ କିଛି ନାହିଁ, ଟିକେଟଟା ଭାଇ କରିସାରିଲେ ତାପରେ ଯାହା କରିବ ଭାଇ।
ଆରେ ଭାଇ, ମରିଯିବ ସିଏ। କଣ ଏଟା ରୁଲ?
ହଁ, ଏଇଟା ରୁଲ ଭାଇ, ଆମର ଏଇଟା ରୁଲ, ଆମ ହସ୍ପିଟାଲ ଏଇଟା ରୁଲ। ଆପଣ ଟିକେଟ କରିସାରିଲା ପରେ ତାପରେ ଯାଇକି ଭିତରକୁ ଯିବେ।
ନୂଆ ନୂଆ ଦେଖୁଛନ୍ତି?
ନୂଆ ନୂଆ ଦେଖାଉଛି ଆମେ।
ପେସେଣ୍ଟ ମଲା ପରେ ତମେ ଆପଣ ଏଠି ଇଏ କରିବେ?
ଆମ ଭାଇ, ଆମ ହସ୍ପିଟାଲ ଯେତିକି ରୁଲ ଆମେ ସେତିକି କରିବା ଭାଇ।
ଆରେ କଣ ଦେଖ, ଏଠି କଣ ବସେଇଛ? କଣ କଥା କଣ?
Sir, accident sir.
Accident? ତୁମେ କିଏ ସବୁ?
ସାର୍, ଆମେ ରାସ୍ତା ଯାଉଥିଲେ, ଆକ୍ସିଡେଣ୍ଟ ପଡ଼ିଥିଲେ ସାର୍।
ମାନେ ତୁମେ ଚିହ୍ନା ପଡ଼ିଚ ନୁହେଁ?
ନା।
ଏ ତାହେଲେ ପୋଲିସ କେସ୍। ତୁମେ ଏଠି ଆସି କଣ ବସେଇଲ? ଟିକଟ କାଇଁ?
ସାର୍, ଟିକେଟ କରିନି ସାର୍, ଟିକେଟ କରିନି ସାର୍।
ଟିକଟ କଣ ତାହେଲେ ଏଠି କାଇଁ ଆଣିଲ?
ସାର୍, ପଳେଇବୁ ସାର୍, ସାର୍ ମରିଯିବ ସାର୍।
ଏ ପୁଲିସ ଆସିଲେ ଆମେ କିଛି କରିପାରିବାନି।
ସାର୍, ରିକ୍ୱେଷ୍ଟ କରୁଛେ ସାର୍।
ତୁମେ ରିକ୍ୱେଷ୍ଟ କର, ମୁଁ ଫାଷ୍ଟ ଯାଉନି। ଆରେ ତୁମେ ଦେଖ, ଆଗେ ବାହାର କରିଦିଅ। ଏ ସିକ୍ୟୁରିଟି, ୟାକୁ ବାହାର କରିଦିଅ।
ମରିଯିବ ସାର୍।
ଏ ଏତେ କଥା ବୁଝିବ, ତୁମେ ବାହାର କରିଦିଅ।
ସାର୍, 20 21 ସାର୍।
ଠିକ ନାହିଁ, ତୁମେ ବାହାର କରିଦିଅ। ନା ନା ନା, ପୁଲିସ କେସ୍ କର, ପୁଲିସ କେସ୍ ଜମା ଜମା ପୁଲିସ ପୁଲିସ ଆସିବ।
ନା ସାର୍,
ଶୁଣ, ଚୁପ ରୁହ, police ଆସିବ।
sir, please sir, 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 sir,
କିଛି କିଛି ଏଠି ବୁଝାବୁଝି ନାହିଁ। ବାହାର ବାହାର।
ଆଗେ
ଡାକ୍ତର କଣ ହାତ ଦଉଛ? Security
sir, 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 ତାକୁ ସାର୍, ସାର୍, ମୁଁ କ୍ଷମା ମାଗୁଛି sir, please sir,
କଣ କରୁଛ? ଡାକ୍ତର ହାତ ଦେଇ ତୁମେ ଏଠି ଇଏ କରୁଛ?
sir, please sir, sir, request କରୁଛି ସାର୍, ତାକୁ ଦେଖନ୍ତୁ ପ୍ଲିଜ୍, ତା ଜୀବନଟା ବଞ୍ଚେଇ ଦିଅନ୍ତୁ ସାର୍।
ତୁ ବି ଗୋଟେ ମଣିଷ, ମୁଁ ବି ଗୋଟେ ମଣିଷ, ଇଏ ବି ଗୋଟେ ମଣିଷ, ଇଏ ବି ଗୋଟେ ମଣିଷ। ଆବେ ତତେ ମାରିଲେ ଯେମିତି କଷ୍ଟ ହୁଏ, ଆକୁ ବି ସେମିତି କଷ୍ଟ ହୁଏ। ବେ ମଣିଷ ବେ, ଆଗେ ମଣିଷକୁ ଦେଖ, ନ୍ୟାୟ କାନୁନ ତ ପଛରେ ଦେଖିବୁ। ଆରେ ମଣିଷ ମଲା ପରେ କଣ କରିବୁ ତାକୁ ନେଇକି? ଛି, ଆବେ ତୁ ଗୋଟେ ଡକ୍ଟର, ଆବେ ତୁ ଗୋଟେ ଡକ୍ଟର। ଆରେ ୟା ଜାଗାରେ ଯଦି ତୋ ବାପା କି ତୋ ଭାଇ ହେଇଥାନ୍ତେ କଣ କରିଥାନ୍ତୁ? ଆଗ ପୋଲିସକୁ ଡାକିଥାନ୍ତୁ।
ଆମର ଇଏ କିଏ ନୁହେଁ, ତଥାପି ଆମର ଏତେ ଦରଦ, ହେଲେ ତୁମେ ଡକ୍ଟର ହେଇକି ତୁମେ ଏମିତି କରୁଛ। ସମସ୍ତେ ପରା କୁହନ୍ତି ଡକ୍ଟର ହଉଛନ୍ତି ଦ୍ୱିତୀୟ ଭଗବାନ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି, ଯେତିକି ପଇସା ଖର୍ଚ୍ଚ ହବ ଆମେ ଦି ଜଣ ଦବା, ପ୍ଲିଜ ତାକୁ ଭଲ କରିଦିଅନ୍ତୁ ପ୍ଲିଜ।
ମୋ ବାପା ହେଇଥିଲେ ମୁଁ ରୁଲରେ ଯାଇଥାନ୍ତି। ମୁଁ ରୁଲ ବାହାରେ କାମ କେବେ କରେନି। ତେଣୁ ଫାଷ୍ଟ ଯାଅ, ଟିକେଟ କର, ପୋଲିସକି ଡାକ, ତାପରେ ମୋତେ ଇନଫର୍ମ କରିବ। ମୁଁ ଆସିକି ଦେଖିଦେବି ତାକୁ ସେ ବଞ୍ଚିଛି କି ମରିଛି।
ସାର୍ ଶୁଣନ୍ତୁ, ଆପଣ ଟ୍ରିଟମେଣ୍ଟ କରନ୍ତୁ, ମୁଁ ଟିକେଟ କରିଦଉଛି।
ଆଗେ ଟିକେଟ କର, ତାପରେ ଯାଇକି ଯାହା ଟ୍ରିଟମେଣ୍ଟ। ମୁଁ ଏବେ କିଛି କରିପାରିବିନି। ଶୁଣ, rule is rule. Rule ବାହାରେ କାମ ମୁଁ କରିପାରିବି ନାହିଁ। ମୁଁ ଗଭର୍ଣ୍ଣମେଣ୍ଟ ଡକ୍ଟର, ମୁଁ ଜମା ରୁଲ ବାହାରେ କାମ କରିପାରିବିନି। ତୁମେ ଆଗେ ଯାଅ, ରୁଲ ଅନୁସାରେ ଚାଲ।
ତୁ ଯା ଟିକେଟ କରିବୁ, ମୁଁ ଆଗ ରିସେପସନକୁ ନେଇ ଯାଉଛି।
ଠିକ ଅଛି
କଣ ହେଇଛି? କଣ ଚାଲିଛି ଏଠି?
ସାର୍, ନମସ୍କାର।
କଣ ହେଇଛି?
ସାର୍, ଆକ୍ସିଡେଣ୍ଟ ହେଇଛି ସାର୍, ଏଇ ରାସ୍ତାରେ ଆକ୍ସିଡେଣ୍ଟ ହେଇଥିଲା, ଆମେ ୟାଙ୍କୁ ନେଇକି ଆସିଲେ ଏଠି, ଇଏ କିନ୍ତୁ ଟ୍ରିଟମେଣ୍ଟ କରୁନାହାନ୍ତି ସାର୍। ଏତେ ମଧ୍ୟ ସାର୍ ବଞ୍ଚିଛି ସାର୍, ଟ୍ରିଟମେଣ୍ଟ କଲେ ସାର୍ ବଞ୍ଚିଯିବ ସାର୍।
ସିଭିୟର ଆକ୍ସିଡେଣ୍ଟ ସାର୍, କିନ୍ତୁ କହୁଛନ୍ତି ଇଏ ତମ ରିଲେଟିଭ କଥା।
ଆମର ସାର୍, ଆମର ରିଲେଟିଭ ନୁହେଁ, କିନ୍ତୁ ପୋଲିସ କେସ୍ କହୁଛନ୍ତି ଆଗେ ହଉଛୁ ତୁମେ ଟିକେଟ କର, ତାପରେ ପୋଲିସ ଆସିଲେ ତାପରେ ଯାଇକି ଟ୍ରିଟମେଣ୍ଟ କରିବି। ଏଇଟା କଣ ସାର୍ ରୁଲ?
ଦେଖନ୍ତୁ, ଆମ ହସ୍ପିଟାଲର ଗୋଟେ ରୁଲ ଅଛି। ଫିର ବି ଯେହେତୁ ଏଟା ସିଭିୟର କେସ୍, ପ୍ରଥମେ ଆମେ ଟ୍ରିଟମେଣ୍ଟ କରିପାରିବା, ଦେନ୍ ଆମେ ପୋଲିସକୁ ଡାକିପାରିବା। ତ ଆପଣ କଣ ପାଇଁ ମନା କରୁଛନ୍ତି?
ଦେଖନ୍ତୁ, ଆପଣ ଯଦି ରିସ୍କ ନେବା ପାଇଁ ଚାହୁଁଛନ୍ତି ତାହେଲେ ଆପଣ ନେଇପାରନ୍ତି। ମୁଁ ବିନା ପୋଲିସ କେସ୍ରେ କେସ୍କୁ ହ୍ୟାଣ୍ଡେଲ କରିବାକୁ ଚାହୁଁନି।
Okay, no problem, I can handle this. Okay.
Sir, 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 ମୁଁ ଟଙ୍କା ଯୋଗାଡ଼ କରିଦେଇଛି, ହେଲେ ମୋ ବାପା ନାହାନ୍ତି ଏ ଦୁନିଆରେ।
କି ଟଙ୍କା?
ସାର୍, ଏ କହିଲେ 5 ଲକ୍ଷ ଟଙ୍କା ଯୋଗାଡ଼ କରିକି ଆଣ, ମୋ ବାପା ଠିକ ହେଇଯିବେ। ହେଲେ ମୋ ବାପା ଆଉ ଏ ଦୁନିଆରେ ଆଉ ନାହାନ୍ତି।
ଏସବୁ କଣ ଚାଲିଛି ମିଷ୍ଟର ସଚିନ?
କିଛି ନାହିଁ, 4 ଦିନ ହେଲା, 4 ଦିନ ପାଇଁ ଆମର ବୁକିଂ ଅଛି ସବୁ ଅପରେସନ। ସେଇଥିପାଇଁ ମୁଁ ତାଙ୍କୁ ମୋ ନିଜ ଫ୍ରେଣ୍ଡ କି ଡାକିଥିଲି, ତାଙ୍କ ଭଲ ପାଇଁ, ତାଙ୍କ ବାପାଙ୍କ ଦେହ ପାଇଁ। ଏଥିରେ ମୋର କ'ଣ ପ୍ରୋବ୍ଲେମ୍ ଅଛି? ସେ ଆଉ କେହି ତାଙ୍କ ନେଇପାରିଥାନ୍ତେ।
କଣ ହେଇଛି? ଆମ ହସ୍ପିଟାଲରେ ଏତେ ଷ୍ଟାଫ, ଏତେ ମେସିନ ଅଛି, ଏତେ ଇନଷ୍ଟ୍ରୁମେଣ୍ଟ ଅଛି, ଫିର ବି 4 ଦିନ ପର୍ଯ୍ୟନ୍ତ ଆମର ବୁକିଂ ହେଇପାରିଲାନି। ତାଙ୍କ ବାପା ମରିଗଲା ପର୍ଯ୍ୟନ୍ତ କଥା ଗଲା। ଏଇଭଳି ଆପଣଙ୍କ ରେସ୍ପନ୍ସିବିଲିଟି? ଆପଣଙ୍କ ଭଳିଆ କେତେ ଜଣ ଡକ୍ଟରଙ୍କ ପାଇଁ ପୁରା ଟୋଟାଲ ଡକ୍ଟର ଜାତି ସମସ୍ତେ ଆଙ୍ଗୁଠି ଉଠାଉଛନ୍ତି। ଆପଣ ଏଠି ରୋଗୀ ସେବା କରିବା ପାଇଁ ଆସିଛନ୍ତି ନା ଟଙ୍କା ଇନକମ୍ କରିବା ପାଇଁ ଆସିଛନ୍ତି? ଆପଣଙ୍କୁ ଟଙ୍କା ଯଥେଷ୍ଟ ଦଉଛି ଗଭର୍ଣ୍ଣମେଣ୍ଟ। ଆପଣ ଏଠି ଆପଣଙ୍କ ଟଙ୍କା ଏତେ ଅଭାବ ରହୁଛି ଯେ ଆପଣ ସାଧାରଣ ଗରିବ ଲୋକଙ୍କ ନୋଟିସ ବି ରକ୍ତ ଶୋଷି ଟଙ୍କା ଇନକମ୍ କରୁଛନ୍ତି। ଆପଣଙ୍କୁ ଟିକେ ଖରାପ ଲାଗୁନି? ଏଠିକି ଶୁଣିଲେ, ଆସନ୍ତୁ ପରା କହିଲି। କଣ ଲେଖା ହେଇଛି ପଢନ୍ତୁ, କଣ ଲେଖା ହେଇଛି ଏଠି?
ଜନସାଧାରଣ ହେଉଛି ଗଣତନ୍ତ୍ରର ଆସ୍ଥା। ଗଣତନ୍ତ୍ରରେ ପ୍ରତିଟି ଅନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ ଲୋକଙ୍କ ସେବା।
ଆପଣଙ୍କ ସାମ୍ନାରେ ପୋଷ୍ଟର ଅଛି, କିନ୍ତୁ ଆଜି ଯାଏଁ ଆପଣ ପୋଷ୍ଟରଟି ପଢିନାହାନ୍ତି। ଆପଣ ହେବେ ଡକ୍ଟର। ଶୁଣନ୍ତୁ, ମୁଁ ପଢୁଛି। ଜନସାଧାରଣ ହେଉଛି ଗଣତନ୍ତ୍ରର ରାସ୍ତା। ଗଣତନ୍ତ୍ରର ପ୍ରତୀକ ଶିକ୍ଷାନୁଷ୍ଠାନ ଲୋକଙ୍କ କଲ୍ୟାଣ ପାଇଁ, ଲୋକଙ୍କ ପଇସାରେ ଲୋକଙ୍କ ସେବା ଓ ସଶକ୍ତିକରଣ ପାଇଁ ସୃଷ୍ଟି କରାଯାଇଛି। ପୋଲିସ ଥାନା, ଡାକ୍ତରଖାନା, ସରକାରୀ କାର୍ଯ୍ୟାଳୟ ଲୋକଙ୍କ ସେବା ପାଇଁ ଅଛି। ଲୋକମାନେ ହିଁ ଏହାର ପ୍ରକୃତ ମାଲିକ। ଏହିସବୁ କାର୍ଯ୍ୟାଳୟକୁ ଆସୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ଉତ୍ତମ ବ୍ୟବହାର କରାଯିବା ସହିତ ବ୍ୟକ୍ତିଗତ ଏବଂ ସେବା ମନୋଭାବ ନେଇ ସେମାନଙ୍କ ସମସ୍ୟା ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରାଯିବ। ଲୋକମାନେ ହେଉଛନ୍ତି ଏହାର ପ୍ରକୃତ ସରକାର ଏବଂ ଏଠାରେ କାମ କରୁଥିବା ସମସ୍ତ କର୍ମଚାରୀ ଲୋକଙ୍କ ପଇସାରେ ହିଁ ବେତନ ପାଉଛନ୍ତି।
କିଛି ବୁଝିପାରିଲେ? ଏହାର ଅର୍ଥ କିଛି ବୁଝିପାରିଲେ ଆପଣ?
ସରି।
ସରି What ସରି? ଆପଣଙ୍କ ସରି ଗୋଟେ ନିରୀହ ଜୀବନର ଜୀବନ ଫେରାଇ ଆଣିପାରିବ? ଜବାବ ଦିଅନ୍ତୁ। ଆରେ ଆପଣ ତ ଏ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଗଭର୍ଣ୍ଣମେଣ୍ଟ ଡକ୍ଟର ହେବା ପାଇଁ ଯୋଗ୍ୟ ନୁହନ୍ତି। ଆପଣ ଯାଆନ୍ତୁ, ଆପଣଙ୍କ ପ୍ରାଇଭେଟ କ୍ଲିନିକରେ ଆପଣଙ୍କ ପକେଟ ଗରମ କରିବେ। ଆସ, ତମ ଟ୍ରିଟମେଣ୍ଟ ମୁଁ କରିବି, ଆସ।
ନାଇଁ, ଥାଉ ଥାଉ ଥାଉ, ମୁଁ ମୋ ଭୁଲ ବୁଝିପାରୁଛି। ଗୋଟେ ଜୀବନ ମୋ ପାଇଁ ଯାଇଛି, ଏ ଜୀବନକୁ ମୁଁ ବଞ୍ଚେଇବି। ମୁଁ ମୋ ଡକ୍ଟର କର୍ତ୍ତବ୍ୟ ବୁଝିପାରୁଛି, ମୋତେ ଆଉ ଲଜ୍ଜିତ କରନ୍ତୁନି ଦୟାକରି। ମୁଁ ବୁଝୁଛି।
ହାଏ, ହ୍ୟାଲୋ, ନମସ୍କାର। ଆଜି ଯୋଉ ବିଷୟବସ୍ତୁ ଉପରେ ଆମେ ଭିଡିଓଟି ବନେଇଛୁ, ଆକ୍ଚୁଆଲି ଭିଡିଓଟି କାହାକୁ ଆକ୍ଷେପ କରିକି କୁହାଯାଇନି। ଆଜିକାଲି ସମାଜରେ ହସ୍ପିଟାଲରେ ଯାହା ସବୁ ଘଟୁଛି ତାକୁ ଆଖି ଦୃଷ୍ଟିରେ ରଖିକି ଆମେ ଭିଡିଓଟି ବନେଇଛୁ। କାହାରିକି ଆକ୍ଷେପ କରିକି ଏ ଭିଡିଓଟି